ଆମ୍ବୁଲାନ୍ସ ଆସିଲାନି, ବସ୍ ଭିତରେ ମୃତ୍ୟୁବରଣ କଲେ ଦାଦନ ଶ୍ରମିକ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିକଟ ଡଙ୍ଗାସିଲ ଗାଁରେ। ଦାଦନ ଭାବେ କାମ କରୁଥିବା ରଣଜିତ ସୁନା ନାମକ ବ୍ୟକ୍ତିଙ୍କର ଦେହ ଖରାପ ଥିବାରୁ ତାଙ୍କୁ ପରିବାର ଲୋକେ ଡଙ୍ଗାସିଲ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେ ଗୁରୁତର ହୋଇପଡ଼ିବାରୁ ଡାକ୍ତର ତାଙ୍କୁ ରାୟଗଡ଼ା ମେଡିକାଲ ନେବାକୁ ରେଫର କରିଥିଲେ। ଏଥିପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ ମଧ୍ୟ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ତାଙ୍କୁ ଏକ ଯାତ୍ରୀବାହୀ ବସ୍ରେ ରାୟଗଡ଼ା ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ବସ୍ ଭିତରେ ହିଁ ରଣଜିତ ସୁନାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଟିକିରି ମେଡିକାଲରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିବା ପରେ ଏକ କମ୍ପାନୀର ଆମ୍ବୁଲାନ୍ସ ଯୋଗେ ରଣଜିତଙ୍କ ମର ଶରୀର ଗାଁକୁ ପଠାଯାଇଥିଲା।
ମୋର କାଶୀପୁର ବ୍ଲକ ପାଇଁ 108 ଯୋଉ ପୋଜିସନିଂ ହେଇଛି, ସିଏ ସେତେବେଳେ ତାର କୋଉଠି ପୋଜିସନିଂ ଥିଲା, କଣ ଥିଲା, ଏ ବିଷୟରେ ବିନା ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ମୁଁ କହିପାରିବିନି। କିନ୍ତୁ 108 ପହଞ୍ଚିବା ଉଚିତ ଥିଲା। ଆଉ ଯଦି ନ ପହଞ୍ଚିବାର ଥିଲା, ସେମାନେ ପେସେଣ୍ଟକୁ ସେ ଅନୁସାରେ କହିଥିଲେ ଡଙ୍ଗାସିଲ କର୍ତ୍ତୃପକ୍ଷ ହୁଏତ ମେଡିକାଲ କର୍ତ୍ତୃପକ୍ଷ କିଛି ବନ୍ଦୋବସ୍ତ ଅଲ୍ଟରନେଟ କରିପାରିଥାନ୍ତେ।